ଜୟ ଗୁରୁ। ସଂସାର ବୃକ୍ଷମାରୂଢ଼ ପତନ୍ତି ନରକାର୍ଣ୍ଣବେ ଯେନ ଧୃତମିଦଂ ବିଶ୍ୱ ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟତମ ଶ୍ରୀ ଠାକୁର ମହାରାଜ, ମଞ୍ଚାସୀନ ସନ୍ନ୍ୟାସୀ ବ୍ରହ୍ମଚାରୀ ମୋର ପୂଜ୍ୟ ଏବଂ ମାନନୀୟ ନୀଳାଚଳ ସାରସ୍ୱତ ସଂଘର ସଭାପତି ପରିଚାଳକ ମହୋଦୟ, ସମ୍ପାଦକ ମହୋଦୟ ଏବଂ ଉପସ୍ଥିତ ଥିବା ପରିଚାଳନା ମଣ୍ଡଳୀର ସଦସ୍ୟବୃନ୍ଦ ଏବଂ ମୋର ନମସ୍ୟ ଗୁରୁ ଭାଇ ଏବଂ ମା ମାନେ, ଆଜି ଅନ୍ତରଙ୍ଗ ସଭାର ଏଇ ଅଧିବେଶନରେ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ ସମ୍ମିଳନୀରେ ଯେଉଁ ଆଦର୍ଶତ୍ରୟର ସଂଘ, ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଏବଂ ଭାବ ବିନିମୟରେ ଆଦର୍ଶ ଗୃହସ୍ଥ ଜୀବନ ଗଠନ ଉପରେ ମୁଁ କହିବାକୁ ଆଦିଷ୍ଟ ହେଇଛି। ବାସ୍ତବିକ ଥରେ 1338 ସାଲରେ ଶ୍ରୀ ଠାକୁର ହାଲିସହରରେ ଅନୁଷ୍ଠିତ ସାର୍ବଭୌମ ଭକ୍ତ ସମ୍ମିଳନୀରେ ପ୍ରଥମେ ପ୍ରକାଶ୍ୟ ଭାବରେ ଆଦର୍ଶ ଗୃହସ୍ଥ ଜୀବନ ଗଠନର ଧାରା ଏବଂ କିପରି ଭାବରେ ତାଙ୍କର ନିର୍ଦ୍ଦେଶ ତାଙ୍କର ଗୃହୀମାନେ ପାଳନ କରୁଛନ୍ତି, ସେ ସମ୍ପର୍କରେ ସେ ବ୍ୟକ୍ତ କରି କହିଲେ ଯେ ମୋର ଲକ୍ଷ୍ୟ এই ଆଦର୍ଶ ଗୃହସ୍ଥ ଜୀବନ ଗଠନ। ତାର କାରଣ, ଯେତେବେଳେ ସେ ଲୋକାଳୟକୁ ଆସିଲେ ଗୁରୁ ଦାୟିତ୍ୱ ନେଇକି ଗାରୋହିଲ ଯୋଗାଶ୍ରମରୁ, ସେତେବେଳେ ସେ ଆସି ଦେଖିଲେ ଏଇ ଦୁଃଖ ତାପ କ୍ଲିଷ୍ଟ ଜର୍ଜରିତ ଏଇ ସମାଜରେ ଆଦର୍ଶ ଗୃହସ୍ଥ ଜୀବନ ଯଦି ଆଦର୍ଶ ଗୃହୀମାନେ ପ୍ରତିଷ୍ଠିତ ନ ହୁଅନ୍ତି, ତାହେଲେ ତାହା ଆଉ ସମ୍ଭବ ହେବନି। ତେଣୁ ତ ସେ କହିଲେ ଯେ ତୁମେ ଆଦର୍ଶ ଗୃହୀ ହୁଅ, ସଂଘବଦ୍ଧ ହୁଅ ଏବଂ ଭାବ ବିନିମୟ ମାଧ୍ୟମରେ ମୋର ଭାବଧାରା ପ୍ରଚାର କର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଦର୍ଶ ଗୃହସ୍ଥ ଜୀବନ ଗଠନ କରିବାର ଧାରା। ସେ କହିଲେ ଯେ ତମମାନେ ତମ ଜୀବନକୁ ଆନନ୍ଦମୟ କରି ଗଢ଼ିବ, ଆନନ୍ଦ ସ୍ୱରୂପତ୍ୱ ବଜାୟ ରଖିବ। ଏଟା ହେଲା ଆଦର୍ଶ ଗୃହସ୍ଥ ଜୀବନ ଗଠନର ମୂଳ କଥା। ତମମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିବେ, ସେମାନେ ସବୁବେଳେ ତାଙ୍କ ଜୀବନକୁ ଯଦି ଆନନ୍ଦମୟ କରି ରଖିଥାନ୍ତି, ତାହେଲେ ସେମାନଙ୍କ ଜୀବନ ମଧ୍ୟ ଆନନ୍ଦମୟ ହେଇଯିବ। ଏ ସମ୍ପର୍କରେ ମୋର ମନେ ପଡୁଛି ଗୀତାର ବାଣୀ, ଦୁଃଖେଷୁ ନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଏଇ କଥାଟା କେମିତି ଠାକୁରଙ୍କ ସ୍ଥୂଳ ବର୍ତ୍ତମାନ କାଳରେ ଯେଉଁମାନେ ଆଦର୍ଶ ଗୃହୀ ହେଇକି ତାଙ୍କ ଜୀବନ ଦର୍ଶନକୁ ଠିକ ଠିକ ଭାବରେ ପରିଚାଳିତ କରି ତାଙ୍କ ଜୀବନରେ ପ୍ରତିଫଳିତ କରିଥିଲେ, ରୂପାୟିତ କରିଥିଲେ, ସେଇଭଳି ଆଦର୍ଶ ଗୃହୀମାନଙ୍କର ସମ୍ପର୍କରେ କେତେକ ସ୍ଥୂଳ କଥାର ମୁଁ ଅବତାରଣା କରିବି। ଯଦିଓ ସଂକ୍ଷିପ୍ତରେ କହିବା ପାଇଁ ମୋତେ ନିର୍ଦ୍ଦେଶ ହେଇଛି। ଯାହା ହଉ ନା କାହିଁକି, ସେମାନେ ଫଣିଭୂଷଣ ମିତ୍ର ଭାଇ, ଚାରୁଚନ୍ଦ୍ର ବନ୍ଦ୍ୟୋପାଧ୍ୟାୟ ପରିବାର, ଦିଘଲକନ୍ଦିର ଜମିଦାର ପରିବାର, ସ୍ଥଳର ଜମିଦାର ନରେଶ ଚନ୍ଦ୍ର ପାକଡ଼ାସୀ ଏବଂ ଭକ୍ତ ପ୍ରବର ନୃପେନଚନ୍ଦ୍ର ରାୟ, ନାରାୟଣ ଦାସ ନନ୍ଦୀ, ମତିଲାଲ ରାୟ ପ୍ରଭୃତି ଅନେକ। କିନ୍ତୁ ସମସ୍ତଙ୍କ କଥା ତ ସମ୍ଭବ ନୁହଁ କହିବା। ଯାହା ହଉ ନା କାହିଁକି, ମୋର ମନେ ପଡୁଛି ନିଜର ଆନନ୍ଦ ସ୍ୱରୂପତ୍ୱ ବଜାୟ ରଖିବା ପାଇଁ କହି ଶ୍ରୀ ଠାକୁର ସର୍ବପ୍ରଥମେ ପରୀକ୍ଷା କଲେ ଯେ ବାସ୍ତବିକ ଏଇ ଆନନ୍ଦ ସ୍ୱରୂପତ୍ୱ ବଜାୟ ରଖିପାରୁଛନ୍ତି ନାହିଁ। ଚାରୁଚନ୍ଦ୍ର ବନ୍ଦୋପାଧ୍ୟାୟ ପରିବାରରେ 1338 ସାଲରୁ 1342 ସାଲ ଭିତରେ 12 ଜଣଙ୍କର ମୃତ୍ୟୁ ଘଟିଲା। ସେ 12 ଜଣଙ୍କ ମୃତ୍ୟୁ ଘଟିବା ଭିତରେ କାହାରି ମନରେ ଟିକେ ହେଲେ କ୍ଷୋଭ କି ଦୁଃଖ ନଥିଲା। ଆନନ୍ଦ ସ୍ୱରୂପତ୍ୱ କେମିତି ବଜାୟ ରଖିଥିଲେ, ତାର ଗୋଟେ ଉଦାହରଣ ମୁଁ ଦଉଛି। 1339 ସାଲରେ ଶ୍ରୀ ଠାକୁର ହଠାତ୍ ନିର୍ଦ୍ଦେଶ ଦେଲେ, କହିଲେ ମତେ ଦିଘଲକନ୍ଦି ଯିବାକୁ ପଡିବ, ଦିଘଲକନ୍ଦି ଯିବି। ତାର ବ୍ୟବସ୍ଥା ହେଲା ଏବଂ ଆସିଲେ। ଆସିକି ଆନନ୍ଦରେ ଆସିବା ପଥରେ କହୁଛନ୍ତି, তোদের এখানে শ্মশান নেই? ମାନେ ଶ୍ମଶାନ କୋଉଠି ନାହିଁ କି? ତାଙ୍କ ଭିତରୁ ଜଣେ କହିଲେ, ନା, ସେମିତି କିଛି ନିର୍ଦ୍ଦିଷ୍ଟ କୋଉଠି ନାହିଁ, ଆଖପାଖରେ ଯାହା ଯୋଉଠି ହୁଏ ପୋଡ଼ି ଦିଆଯାଏ। କାହିଁକି ଠାକୁର କହିଥିଲେ ସେ କଥା ସେତେବେଳେ କାହାରିକି ଜଣା ନଥିଲା ଯେ ଏଇ ଇଙ୍ଗିତର ଅନ୍ତରାଳରେ ଅଳ୍ପ ଦିନ ଭିତରେ ଏତେ ଜଣ ଯେ ତାଙ୍କ ପରିବାରରୁ ଚାଲିଯିବେ, ତାଙ୍କୁ ହିଁ ଶ୍ମଶାନର ଶରଣ ଗ୍ରହଣ କରିବାକୁ ପଡିବ, ସେ କଥା ଜାଣିନଥିଲେ। କିନ୍ତୁ କହିଲେ ଯେ ହଁ, ଠିକ ଅଛି, ମୁଁ ଯେ ଯାଉଛି, ମୋର ଏଥର ଆସିବାର ଗୋଟେ ବିଶେଷ କାରଣ ଅଛି। ଯାହା ହଉନା କାହିଁକି, ସେ ଯାଇ ପହଞ୍ଚିବା ସାଙ୍ଗେ ସାଙ୍ଗେ ଦେଖାଗଲା ଯେ ସୁରେନ୍ଦ୍ରନାଥ ବନ୍ଦୋପାଧ୍ୟାୟ ବୋଲିକି ଜଣେ ତାଙ୍କର ସେଇ ଗୃହର ତାଙ୍କ ଝିଅ ବ୍ରଜବାଳା ଟାଇଫଏଡରେ ପ୍ରାୟ ମୃତପ୍ରାୟ ଅବସ୍ଥା। ସେଇ ସମୟରେ ସେ ଠାକୁର ପହଞ୍ଚିବା ସାଙ୍ଗେ ସାଙ୍ଗେ ବ୍ରଜବାଳା ଚାହିଁଲେ ଯେ ମୁଁ ଠାକୁରଙ୍କ ଚରଣାମୃତ ଟିକେ ପାଇବି। ଠାକୁରଙ୍କୁ ସେ କଥା କୁହାହେଲା। ଠାକୁର କହିଲେ, ବଡ ଆଶ୍ଚର୍ଯ୍ୟ କଥା, ଏଇ ଘରେ ଏଇଭଳିଆ ରୋଗୀ ଅଛି, ଅଥଚ ମତେ କାହିଁକି ଆଣିଲ? ତମେ କଣ ମତେ ନେଇକରି ଏଇ ରୋଗୀକି ନେଇକି ଆନନ୍ଦ କରିପାରିବ? କାଲି ସକାଳେ ଯଦି କିଛି ଅସୁବିଧା ହୁଏ, ତାହେଲେ ତମେ କଣ ଏଇଭଳିଆ ଆନନ୍ଦ କରିପାରିବ? ସମସ୍ତେ ଏକ ସ୍ୱରରେ କହିଲେ, ହଁ ଠାକୁର, ଆମେ ନିଶ୍ଚୟ ପାରିବୁ। ତୋরা ତ ପାରବି ରେ, আমি ପାରବ ନା। ଠାକୁରଙ୍କ କଥା, ତମେ ପାରିବ କିନ୍ତୁ ମୁଁ ପାରିବିନି। ଯାହା ହଉ, ଯୋଉଦିନ ଠାକୁର କଥା କହିଲେ, ସେଇଦିନ ଠାକୁରଙ୍କୁ ଶେଷ ଦର୍ଶନ କଲେ ବ୍ରଜବାଳା, ଦେହ ରକ୍ଷା କଲେ। ତା ପରଦିନ କାହାରି ମନରେ ଟିକେ କ୍ଷୋଭ ନାହିଁ, ଦୁଃଖ ନାହିଁ। ସମସ୍ତେ ଜୟଗୁରୁ କହି ତାଙ୍କୁ ନେଇକି ଶ୍ମଶାନରେ ଶବଦାହ କରିଲେ। ଆସିଲେ। ଫେରି ଆସିବା ପରେ ରାତି 2ଟା, ଠାକୁର ଶୋଇଛନ୍ତି। ହଠାତ୍ ଉଠିକି କହିଲେ, ଭୁବନ। କଣ ହେଲା ଠାକୁର? ନା, ତୋ ବାପାଙ୍କ ଦେହ କ୍ରମଶଃ ଖରାପ ଆଡକୁ ଯାଉଛି, ବାପା ବୋଧେ ଏଇଥର ଇହଲୀଳା ସାଙ୍ଗ କରିବେ। ଭୁବନ ମହାରାଜ କହିଲେ, କଣ ଏଟା ସତ? ବାପାଙ୍କର ତ କିଛି ହେଇନି, ସେ ତ ଭଲରେ ସୁସ୍ଥରେ ଅଛନ୍ତି। କିଛି ଆଉ ଠାକୁର କହିଲେନି, ବିଷଣ୍ଣ ବଦନ। ତା ପରଦିନ ଦ୍ୱିପହରେ ଦେଖାଗଲା ଖାଇବା ପିଇବା ଛାଡ଼ିଦେଲେ ଠାକୁର। କିନ୍ତୁ ଠାକୁରଙ୍କର ସେ ଗୋଟିଏ କଥା, ନିଶ୍ଚିତ ଭାବରେ ସେ ଦେହ ରକ୍ଷା କରିବେ। ସମସ୍ତେ କହିଲେ ଯେ ଯଦି ସେ ଖାଇବା ପିଇବା ଛାଡ଼ିଲେନି, ଠାକୁର ଆମ ସାଙ୍ଗେ ରୁହ। ନା, ଯଦି ମୁଁ ରହେ ତାହେଲେ ତାର ବିରୁଦ୍ଧ ପ୍ରତିକ୍ରିୟା ହବ, ସେ ଦେହ ରକ୍ଷା କରିବେନି, ମୁଁ ଏଇ ସ୍ଥାନ ତ୍ୟାଗ କରିବା ଭଲ। ଚାଲିଗଲେ ଛାଡ଼ି ଠାକୁର। ତା କିଛି ଦିନ ପରେ ବାପା ତାଙ୍କର ଦେହ ରକ୍ଷା କଲେ। ଆଉ କିଛି ଦିନ ପରେ, 6-7 ଦିନ ପରେ 2.5 ବର୍ଷର ଶିଶୁ କନ୍ୟାଟି ଦେହ ରକ୍ଷା କଲା। ସମସ୍ତଙ୍କର ସେ ଗୋଟିଏ କଥା, ଠାକୁର ନିର୍ଦ୍ଦେଶ ଦେଇଛନ୍ତି, କାହାରି ମନରେ ଟିକେ ହେଲେ ଦୁଃଖ କିମ୍ବା କ୍ଷୋଭ ହବନି। ହେଲାନି। ଗର୍ଭଧାରଣୀ ଶିଶୁର ଗର୍ଭଧାରଣୀ ସେଇ ଘରର ବୋହୂମାନେ ଆନନ୍ଦରେ ହସୁଛନ୍ତି। ଶାଶୁ ପଚାରୁଛନ୍ତି, କିରେ, ମଲା ଛୁଆଟେ ପଡିଛି, ତମେ ମାନେ କାନ୍ଦୁଛ, ହସୁଛ, କାନ୍ଦିବା କଥା, ଲୋକ କଣ କହିବେ, ସମାଜ କଣ କହିବ? ନା, ଆମେ କଣ କରିବୁ ମା, ଆମ ଭିତରେ ଠାକୁର ରହିକି ଏତେ ଆନନ୍ଦରେ ଆମକୁ ଉଦ୍ବେଳିତ କରୁଛନ୍ତି, ସେ କଥା କଣ କହିବୁ? ତେଣୁ ଏଇ ଆନନ୍ଦ ସ୍ୱରୂପ ବଜାୟ ରଖିକି ସେମାନେ 12 ଜଣଙ୍କୁ ବିଦାୟ ଦେବା ପରେ ବି ଠାକୁର କହିଲେ, ତମେ ମାନେ ଆଜି ମୋର ଗୁରୁ ମାନେ ଗୁରୁଙ୍କର ଗୁରୁତ୍ୱ ଯେମିତି ଭାବରେ ସମାଜରେ ପ୍ରତିଷ୍ଠିତ କଲ, ଏଇ ଭାବନା ସମସ୍ତଙ୍କ ଭିତରେ ଜାଗ୍ରତ ହଉ। ସମସ୍ତେ ତମେମାନେ ଆଜି ଏତେ ଦୁଃଖରେ ଯେତେବେଳେ ମତେ ପାଇ ଏତେ ଆନନ୍ଦ କଲ, ମୁଁ ଭାବୁଛି ତମମାନଙ୍କୁ ମୋ ଅନ୍ତର ଅନ୍ତରତମ ପ୍ରଦେଶରେ ଜଡ଼େଇ ଧରିକି ନୃତ୍ୟ କରିବି ଏବଂ ସମସ୍ତଙ୍କୁ ଦେଖେଇବି, ଦେଖ, ଏତେ ଦୁଃଖରେ ମଧ୍ୟ ଏମାନେ ନିଜର ଆନନ୍ଦ ସ୍ୱରୂପ ବଜାୟ ରଖୁଛନ୍ତି। ତେଣୁ ଆଦର୍ଶ ଗୃହୀ ନିଶ୍ଚିତ ଭାବରେ ନିଜର ଆନନ୍ଦ ସ୍ୱରୂପ ସବୁବେଳେ ବଜାୟ ରଖିବେ। ଠାକୁରଙ୍କ ସେ ଗୋଟିଏ କଥା, ସଂସାର ମୋର ପ୍ରଥମ ଗୁରୁ। ଯୋଗୀ ଗୁରୁ ଉତ୍ସର୍ଗ ପତ୍ରରେ ପ୍ରଥମେ ଲେଖିଲେ, ପିତା, ଭ୍ରାତା, ଭଗ୍ନୀ, ମାତୃସ୍ୱସା, ମାତାମହୀ, ଆତ୍ମସ୍ୱଜନ ସମସ୍ତେ ସ୍ୱାର୍ଥର ଦାସ। ଏମାନଙ୍କ ବ୍ୟବହାରରୁ ବୁଝିଲି ଏମାନେ ସମସ୍ତେ ସ୍ୱାର୍ଥ ଭିନ୍ନ ଆଉ କିଛି ଜାଣନ୍ତିନି। କୌଣସି ଅଭାବ ମୁଁ ଅନୁଭବ କରିପାରିନି, କିନ୍ତୁ କିଏ ଯେପରି କହିଦେଉଥିଲେ ଯେ ନା, ସମସ୍ତେ ସ୍ୱାର୍ଥରେ ଭରା, ସ୍ୱାର୍ଥରେ ଦାସ, ସଂସାର ମୋର ପ୍ରଥମ ଗୁରୁ। ସେଥିପାଇଁ କହିଲି ଯେ ସଂସାର ମୋର ପ୍ରଥମ ଗୁରୁ। କିଶୋର ବୟସରେ ମଧ୍ୟ ନଳିନୀକାନ୍ତ ଯେତେବେଳେ ସୁଧାଂଶୁ ଉପନ୍ୟାସ ଲେଖିଥିଲେ, ସେଥିରେ ମଧ୍ୟ ଗୋଟେ ଛତ୍ରରେ ଲେଖିଥିଲେ, ମନୁଷ୍ୟ କପାলে ସୁখ নাই ମିଳେ, ଚିରଦିନ ଦୁଃଖେ କାଟେ, ସଂସାର জ্বালায় পুড়ে হয় ছাই, দুঃখেতে জীবন কটে, হিংসা দ্বেষে ভরা এ বিপুল ধরা, স্বার্থ হতে ফিরে সবে, যাতনা কেবল নাহি অশ্রুজল, মুটে রাজা সমভাবে। ସମସ୍ତେ ସମାନ, ସ୍ୱାର୍ଥ ଛଡା ଆଉ କିଛି ଜାଣନ୍ତିନି। ଏବଂ ସେଇ କିଶୋର ବୟସରେ ଆଉ ଗୋଟେ ଗୀତ ଲେଖିଥିଲେ, ସଂସାରେ সকলি ফাঁকি আখি মেলি ଦେଖ ମନ, ମିଛେ ମାୟା ଛାୟା କାୟା ମହାମାୟାର ସପନ, তুমি কার কে তোমার ভবে, মিছে মায়া বন্ধু বান্ধবে, সময়ে পালাবে সবে, ফিরে ন চাহিবে তখন।
ঘরের আলো হাসির তরে লিভে যাবে দুদিন ପରେ, ଫିରିবে ଘିରିবে ଘୋର ଅନ୍ଧକାରେ ଅଭାଗା ନଳିনের ମତନ। ଠାକୁରଙ୍କର ଏଇ ଲେଖା। ଯିଏ କହିଥିଲେ କଥା, ସେଇ ପୁଣି ପରେ କହିଲେ, ଜ୍ଞାନୀଗୁରୁ ଉତ୍ସର୍ଗ ପତ୍ରରେ ଲେଖିଲେ ଯେ ନା, ମୁଁ ହଉଛି ଆଧ୍ୟାତ୍ମ ରାଜ୍ୟର ସଂସାରୀ। ତେଣୁ ଏ ଆଧ୍ୟାତ୍ମ ରାଜ୍ୟର ସଂସାରୀ ମାନେ ଆମମାନଙ୍କର ସମସ୍ତଙ୍କର ସଂସାର, ତାଙ୍କ ବିରାଟ ସଂସାର ଗୋଟେ ଗୋଟେ ପ୍ରତିଚ୍ଛବି। ସେଇ କଥା ହିଁ ସେ ତାଙ୍କର ବାଲ୍ୟବନ୍ଧୁ ସତୀଶ ସରକାରଙ୍କୁ ଲେଖିଥିଲେ ଯେ ତମେ କେତେ ଜଣଙ୍କ କଥା ଶୁଣ, କେତେ ଜଣଙ୍କ କଥା ଚିନ୍ତା କର, ମୋର ଯେ ବିରାଟ ସଂସାର, ମୁଁ ଯେ ଆଧ୍ୟାତ୍ମ ରାଜ୍ୟର ସଂସାରୀ, ମତେ ଯେ କେତେ ଜଣଙ୍କ କଥା ଚିନ୍ତା କରିବାକୁ ପଡେ। ମୁଁ ଜଣେ ଯଦି 10 ଜଣ ହେଇଥାନ୍ତି, ତାହେଲେ 10 ଜଣଙ୍କ ସେବା କରିପାରନ୍ତି। ଏଇ ଜଗଦ୍ଧିତକର ସେବାର ପ୍ରତୀକ ରୂପେ ଆମେମାନେ ହିଁ ତାଙ୍କ ସମକ୍ଷରେ ଉପସ୍ଥାପିତ। ସେ କହିଲେ, ଯଦି 10 ଜଣ ହେଇଥାନ୍ତି, ଆମେ 10 ଜଣ ନୁହଁ, 100 ଜଣ ଶତ ଶତ ନିଗମାନନ୍ଦ ହେଇକି ତାଙ୍କରି ଭାବଧାରା ପ୍ରଚାର ଏବଂ ପ୍ରସାରରେ ବ୍ରତୀ ହେଇଛୁ। ସେଇ କଥା ହିଁ ସେ ତାଙ୍କ ଇଙ୍ଗିତରେ ଯାହା କହିଥିଲେ ଏବଂ ସେଇ କଥା ହିଁ ଯୋଗୀଗୁରୁ ଉତ୍ସର୍ଗ ପତ୍ରରେ କହିଲେ ଯେ ମୋତେ ମୋର ବୋଲି ଆତ୍ମସମର୍ପଣ କରି ଯେଉଁମାନେ ମୋ ଛଡା ଅନ୍ୟ କାହାରି କଥା ଚିନ୍ତା କରନ୍ତିନି, ମୁଁ ସେଇମାନଙ୍କୁ ନେଇ ତମରି ଚରଣେ ଯେତେବେଳେ ଆତ୍ମସମର୍ପଣ କରିପାରେ। ଏବଂ ତାର ପ୍ରତିଚ୍ଛବି ଫଣୀଭୂଷଣ ମିତ୍ର ଭାଇଙ୍କ ଜୀବନରେ ମଧ୍ୟ ପ୍ରତିଫଳିତ ହେଇଛି। ଫଣୀଭୂଷଣ ମିତ୍ର ଭାଇ ତାଙ୍କର ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଛନ୍ତି ଗୁରୁଙ୍କ ଚରଣରେ। ଫଣୀଭୂଷଣ ମିତ୍ର ହାୱଡ଼ାର ଓକିଲ, ପ୍ରସିଦ୍ଧ ଓକିଲ। କେମିତି ଠାକୁର ତାଙ୍କୁ ଭଲ ପାଉଥିଲେ, କେମିତି ତାଙ୍କ ଭାବନା, କଣ ଭାବନା ଭାବିକିରି ସେ ଗୁରୁଙ୍କ ନିଜର ଆତ୍ମସମର୍ପଣ କରିଥିଲେ, ସମର୍ପଣର ସାଧନା ଯାହା ସେ ଠାକୁର କହିଲେ ଯେ ଯେଉଁମାନେ ମୋତେ ମୋର ଭାବି ମୋ ଚରଣରେ ସର୍ବସ୍ୱ ସମର୍ପଣ କରିଛନ୍ତି, ସେଇମାନଙ୍କୁ ନେଇ ଅଜପାର ଶେଷ ଜପରେ, ତାଙ୍କର ଯୋଗୀ ଗୁରୁ ସୁମର ଦାସଙ୍କୁ ଲେଖିଛନ୍ତି ସେଟା, ତୃତୀୟ ଗୁରୁ ଆପଣ ଅଜପାର ଶେଷ ଜପରେ ଯେପରି ଜପ ସମର୍ପଣ କରିପାରେ। ଠାକୁରଙ୍କର ନିର୍ଦ୍ଦେଶ ମନେ ପଡୁଛି ଯେ ତୁଳସୀ ଦାସ, ମହାତ୍ମା ତୁଳସୀ ଦାସ କହିଛନ୍ତି, ବାସ୍ତବିକ ଯେଉଁମାନେ ମତେ ହିଁ ସବୁ ସମର୍ପଣ କରିଛନ୍ତି, ରାମଚନ୍ଦ୍ର ଗୋଟେ ଜାଗାରେ କହିଛନ୍ତି, ସେ କଥା କହୁଛନ୍ତି। କିନ୍ତୁ ଯାହା ହଉ ନା କାହିଁକି, ଫଣୀଭୂଷଣ ମିତ୍ରଙ୍କର ଭାବନା ସେ କେମିତି ବ୍ୟକ୍ତ କରିଛନ୍ତି, ସେ ସମ୍ପର୍କରେ ଟିକେ ମୁଁ ତାଙ୍କ ନିଜ ଲେଖାରୁ ଟିକେ କହିଦଉଛି। କେମିତି ସେ ସମର୍ପଣ କରିଛନ୍ତି, ଠାକୁର କେମିତି ତାଙ୍କୁ ଭଲ ପାଉଥିଲେ। ସୁଖ ପାଅ ଟିକେ ମତେ ଅଖିଳ ସାଧନ ସିଦ୍ଧି ଲଭ କିଞ୍ଚିତେ। ଠାକୁର ଯାଇଛନ୍ତି ସେତେବେଳେ ରାଣୀଶଙ୍କରୀ ଲେନ୍, କଲିକତାର କାଳିଘାଟରେ ନିଜକୁ ଆତ୍ମବଳି ଦେଇଛନ୍ତି। ସେ ସମୟରେ ଗୋଧୂଳି ସନ୍ଧ୍ୟା, ଠାକୁର ଯାଇ ପହଞ୍ଚିଛନ୍ତି। ଭକ୍ତଗଣ ପରିବେଷ୍ଟ ହେଇକି ନିଜର ପ୍ରଥମ ଦର୍ଶନ ସେଦିନ ଫଣୀଭୂଷଣ ମିତ୍ରଙ୍କର। ସମସ୍ତେ ଉଠି ପ୍ରଣାମ କରିକି, ଠାକୁରଙ୍କର ଯାହା ଆଦେଶ ନିର୍ଦ୍ଦେଶ ଦେଇ ସାରିଲା ପରେ ସମସ୍ତେ ଉଠି ପ୍ରଣାମ କରି ବିଦାୟକାଳୀନ ଅବସ୍ଥା। ହଠାତ୍ ଫଣୀ ଭାଇ କହିଲେ, ଏ ଅଧମର କଣ କିଛି ହବନି? ଠାକୁର କହିଲେ, କାଲି ସକାଳେ ଆସ, ମୁଁ ତମକୁ ଦୀକ୍ଷା ଦେବି। ଠାକୁରଙ୍କର ସେଇ ଅବସ୍ଥା ସରିଲା, ଦୀକ୍ଷା ଦେଲେ। ଦୀକ୍ଷା ଦେଇ ସାରିଲା ପରେ ଠାକୁର କହିଲେ, আজ থেকে আমি তোর গুরু হলাম, আমাকে প্রণাম কর। ମାନେ ଆଜିଠାରୁ ମୁଁ ତୋର ଗୁରୁ ହେଲି, ମତେ ପ୍ରଣାମ କର। ସେ ପ୍ରଣାମ କଲେ ଏବଂ ସେ କହୁଛନ୍ତି, ତାଙ୍କ ଭାଷାରେ ହିଁ ମୁଁ କହୁଛି, କିଏ ତୁମେ ଅପାର୍ଥିବ କରୁଣାର ସୀମାହୀନ ଆଧାର, ତୁମେ ମୋର ଗୁରୁ ହେଲ, ଏହାର ଅର୍ଥ ହେଲା ତୁମର ଚନ୍ଦନ ଚର୍ଚ୍ଚିତ ସୁପବିତ୍ର ସ୍ୱର୍ଣ୍ଣ ଅଙ୍ଗରେ ମୋର ଏଇ ପୁରୀଷ ମୂତ୍ର ପୂତିଗନ୍ଧମୟ ଚଣ୍ଡାଳ ଦେହର ଭାର ସ୍ୱହସ୍ତରେ ତୋଳି ନେବାକୁ ହେବ। ତୁମେ ସେ ବିଷ ଆକଣ୍ଠ ପାନ କରି ନୀଳକଣ୍ଠ ହୋଇ ହସ ହସ ବଦନରେ ସବୁ ସହିବ, ଛଟପଟ ହୋଇ ସବୁ ଭୋଗ କରିବ। ଆଉ ମୁଁ ମୁକ୍ତିର ସ୍ଫୂର୍ତ୍ତିରେ ନୃତ୍ୟ କରି ଚାଲିବି। ତୁମକୁ ଗୁରୁ ରୂପରେ ଚାହେଁ ନା ଠାକୁର, ଏଇଭଳି ମୂର୍ତ୍ତିର ସ୍ଫୂର୍ତ୍ତିରେ ମୁଁ ଏଇଭଳି ଅବସ୍ଥାରେ ତୁମକୁ ଚାହେଁ ନା। ଭୁକ୍ତି ମୁକ୍ତି ତନ୍ତ୍ର ମନ୍ତ୍ର କିଛି ଚାହେଁ ନା, ଚାହେଁ ପ୍ରାଣ ମନ ଚୋର ନୟନାଭିରାମ ଜୀବନ ସର୍ବସ୍ୱ ତୁମକୁ, କେବଳ ତୁମକୁ। ପ୍ରଭୁ, ଆଜିଠାରୁ ତୁମ ପାଖରେ ମୋର କିଛି କାମନା ବାସନା ନ ରହୁ। କାଚ ବିଚିସ୍ୱନୈବ ଦିବ୍ୟ ରତ୍ନମ କୃତାର୍ଥୋସ୍ମି ପ୍ରଭୁ ବରଂ ନ ଯାଚେ। ପ୍ରାଣ ଚାହୁଁଛି ତୁମକୁ ମୋର ବୋଲି ଯାହା ଅଛି ସବୁ ଦେଇଦେବାକୁ ଓ ସେ ରାତୁଳ ଚରଣରେ ଭୁଲୁଣ୍ଠିତ ହୋଇ ପଡ଼ି ରହି କେବଳ ଏଇ ଜୀବନ ବିନିମୟରେ ସେବା କରିଯିବାକୁ। କୁହ, କୁହ ମୋର ପ୍ରାଣମନ ଚୋର ଦେବତା, ଭରସା ଦିଅ, ଏଇ ଚଣ୍ଡାଳର କରସ୍ପର୍ଶରେ ଏଇ ଦେବ ଦୁର୍ଲଭ ଆତୁର ଚରଣ କଳୁଷିତ ହେବ ନାହିଁ ତ? ତାହେଲେ ଆଜିଠାରୁ ତୁମର କ୍ରୀଡ଼ାଦାସ ହେଲି ବୋଲି ଏଇ ଚରଣରେ ଆତ୍ମୋତ୍ସର୍ଗ କରୁଛି। ଏହା ହିଁ ଯେ ମୋର ପ୍ରାଣର ପ୍ରଣାମ। ଭାବାବିଷ୍ଟ ହୋଇ ବ୍ୟାକୁଳ ଭାବରେ ଅଶ୍ରୁର ପ୍ରବଳ ପ୍ଲାବନରେ ସେଇ ରଙ୍ଗା ଚରଣ ତଳେ ପତିତ ହେଲି ଏବଂ ସେଇ ଚରଣ ଦ୍ୱୟକୁ ନିବିଡ଼ ଭାବରେ ଆଲିଙ୍ଗନ କରି ଜୀବନ ଧନ୍ୟ ଓ ଚରିତାର୍ଥ କରି କାନ୍ଦି କାନ୍ଦି ଅବଶ ହୋଇ ପଡ଼ିଲି। ଦୟାଳୁ ଠାକୁର ନିଶ୍ଚଳ, ସ୍ଥିର, ବିଶାଳ ଶାଳମଳିବତ ଦଣ୍ଡାୟମାନ ଆତ୍ମସ୍ଥ ଅବସ୍ଥା। ବାଷ୍ପରୂପ କଣ୍ଠରେ, ବାଷ୍ପରୁଦ୍ଧ କଣ୍ଠରେ ଶ୍ରୀ ଠାକୁର କହିଲେ, ମୁଁ ତ ଏହା ହିଁ ଚାହେଁ। ଜଣେ ଆଦର୍ଶ ଗୃହୀ ପାଖରୁ ଠାକୁର କଣ ଚାହାନ୍ତି? ଉଠ। ଶ୍ରୀ ଠାକୁର ବିଶ୍ରାମ କକ୍ଷକୁ ବିଜେ କଲେ ଆଉ ସେଠାରୁ ଜଣକୁ ପ୍ରେରଣ କଲେ, ଫଣିକି ଡାକ। ଫଣି ଗୃହାଭ୍ୟନ୍ତରରେ ପ୍ରବେଶ କଲା ମାତ୍ରେ ଠାକୁର କହିଲେ, ଦରଜା ବନ୍ଦ କର। ସେ ଦରଜା ବନ୍ଦ କଲେ। ଫଣି ଭାଇ କହୁଛନ୍ତି, ଭୁଡୁ ଭୁଡୁ କରି ହୁକା ନଳରେ ମୋହନ ବଂଶୀ ବାଜି ଚାଲିଛି। ଗୁରୁ ପିତା ଆଦେଶ କଲେ, ଦରଜା ବନ୍ଦ କର। ଉଭୟ ନୀରବ ନିଷ୍ପାକ। ଶେଷରେ ନୀରବତା ଭଙ୍ଗ କରି ଅତି କରୁଣ ପିତୃମାତୃ ଦୟାଗ୍ରସ୍ତ ବ୍ୟକ୍ତିଙ୍କ ପରି କାକୁତି ମିନତି ସ୍ୱରରେ ପ୍ରାଣର ଦେବତା ଶ୍ରୀ ଶ୍ରୀ ଠାକୁର କହି ଉଠିଲେ, ସାଧନ ଭଜନ ଆଉ କଣ କରିବ? ମତେ ଟିକିଏ ଭଲ ପାଅ, ସେଇଥିରେ ହିଁ ସବୁ ହେବ। ଶୁଣିବା ମାତ୍ରେ ସମୁଦ୍ର ଉଛୁଳି ଉଠିଲା। ଉଦ୍ଦାମ କ୍ରନ୍ଦନ କରିବାକୁ ଲାଗିଲି। ପାଦ ପଦ୍ମ ଦୁଇଟି ସେଇ ନିବୃତ୍ତ କକ୍ଷ ଭିତରେ ବୁକୁରେ ଜଡ଼ାଇ ଧରି କହିଲି, କୁହ କୁହ, କଣ ଦେଲେ ତମକୁ ମୁଁ ଭଲ ପାଇପାରିବି? କଣ ଦେବି କୁହ, କଣ ଦେଲେ ତମକୁ ଭଲ ପାଇ ହୁଏ? ସେ ନୀରବ। ଏହା ହିଁ ସେଦିନ ଥିଲା ମୋର ପ୍ରକୃତ ଦୀକ୍ଷା। ଯାହା ହଉନା କାହିଁକି, ଆଦର୍ଶ ଗୃହୀ ନିଷ୍କାମ କର୍ମର ସାଧନା କରିବେ। ଆଦର୍ଶ ଗୃହୀ ଯଦି ପ୍ରକୃତରେ ଆଦର୍ଶ ଗୃହସ୍ଥ ହୋଇପାରିବେ, ତାହେଲେ ସନ୍ନ୍ୟାସୀଙ୍କ ଠାରୁ ମଧ୍ୟ ଅନେକ ଉଚ୍ଚ ଅବସ୍ଥା ମଧ୍ୟ ପ୍ରାପ୍ତ ହୋଇପାରିବେ। ଠାକୁର କହିଛନ୍ତି, ମୋର ଅନେକ ଗୃହୀ ଅଛନ୍ତି ଯାହାଙ୍କ ପାଖରେ ସନ୍ନ୍ୟାସୀ ମଧ୍ୟ ବସିପାରିବେନି, ଠିଆ ହେଇପାରିବେନି। ଏଇଭଳିଆ ଗୋଟେ କଥା ମୋର ମନେ ପଡୁଛି। ଥରେ ଗୃହସ୍ଥ ଋଷି ନୃପେନ୍ଦ୍ର ତାଙ୍କ ଘରେ ବସିଥାନ୍ତି। ସେହି ସମୟରେ ସେଇ ବାଟ ଦେଇ ସର୍ବତ୍ୟାଗୀ ସନ୍ନ୍ୟାସୀ ସ୍ୱରୂପାନନ୍ଦ ଯାଉଥାନ୍ତି। ହଠାତ୍ ଘର ଭିତରକୁ ପ୍ରବେଶ କରିକି ନୃପେନ୍ଦ୍ରଙ୍କ ଦାଢି ଧରିକି ହଲେଇ ଦେଲେ ଏବଂ କହିଲେ, ନୃପେନ୍ଦ୍ର କହୁଛନ୍ତି, କାହିଁକି ଏମିତି କରୁଛ ଭାଇ? ନା, ଠାକୁର ତମକୁ କାହିଁକି ଏତେ ଭଲ ପାଉଛନ୍ତି, ମୁଁ ଖାଲି ତମଠୁ ଜାଣିବାକୁ ଚାହୁଁଛି। କାନ୍ଦିଲେ ଠାକୁର। ଥରେ ମୁଁ ଯାଉଥିଲୁ ଦିହେଁ ଏକା ସାଙ୍ଗରେ, କହିଲେ, ନୃପେନ୍ଦ୍ର ନାଁ ନେଲେ ମୋ ପାଟିରେ ପାଣି ଆସେ। ତା ଅର୍ଥ କେତେ ଭଲ ପାଆନ୍ତି ଏବଂ ତାଙ୍କର ସେ ଭଲ ପାଇବା କଣ, କୋଉ ଭଳିଆ ଭାବରେ ଆଦର୍ଶ ତାଙ୍କ ଜୀବନ ଗଠନ କରିଛନ୍ତି ସେ। ଏବଂ ମା ମାନଙ୍କର ଭୂମିକା ମଧ୍ୟ ଆଦର୍ଶ ଗୃହସ୍ଥ ଜୀବନ ଗଠନରେ ଅନେକ ବେଶୀ, ଯୋଉଟା ସନ୍ତୋଷ ମା, ଫଣି ଭାଇଙ୍କ ମା ମଧ୍ୟ ତାଙ୍କ ଜୀବନରେ ପ୍ରତିଫଳିତ କରି ଦେଖିଛନ୍ତି କେତେ ଭଲ ପାଉଥିଲେ ଠାକୁର ତାଙ୍କୁ ଏବଂ ଠାକୁରଙ୍କୁ ମଧ୍ୟ ସେ। ଯାହା ହଉ, ଆଜି ଏତିକି ଖାଲି କହୁଛି ଯେ ସମସ୍ତେ ଆମେ ଆଦର୍ଶ ଗୃହସ୍ଥ ଜୀବନ ଗଠନରେ ନିଜେ ଠାକୁରଙ୍କ ଭାବଧାରାକୁ ପ୍ରଚାର ଏବଂ ପ୍ରସାରରେ ବ୍ରତୀ ହେବା। ଏବଂ ଆଜି ଏତିକି ପ୍ରାର୍ଥନା କରୁଛି, ପ୍ରତି ଗୃହେ ସଂସ୍ଥାପିନ ଗୁରୁଙ୍କ ଆସନ ସକାଳ ସନ୍ଧ୍ୟାରେ କର ପୂଜନ ବନ୍ଦନ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଜୟ ଗୁରୁ, ଜୟ।